आज ही डाउनलोड करें और अपने पसंदीदा शोज का आनंद लें।
ତମେ ଶୀଘ୍ର ଯାଅ ଓ ଶାଲିନୀଙ୍କୁ ନେଇକି ଆସ। ବୋଉଙ୍କୁ ଅଟକେଇବା ପାଇଁ ଆମ ପାଖରେ ଗୋଟିଏ ହିଁ ଉପାୟ ଅଛି। ତା ଭିତରେ ଯେମିତି ବି ହଉ, ମୁଁ ଗୁଣିଆର ତନ୍ତ୍ର ମନ୍ତ୍ର ବିକିଙ୍କ ଉପରେ ହବାକୁ ଦେବିନି। ମୁଁ ତାଙ୍କୁ ଅଟକେଇବି।
ହଁ, ସେଇଆ କରେ। କିନ୍ତୁ କିଏ ଜାଣି ଶାଲିନୀ ମୋ କଥା ମାନିବେ କି ନାହିଁ। ହଉ, ମୁଁ ଆସେ।
ହ୍ୟାଲୋ, ଏ ସବିତା, ଏଇ ସକାଳୁ ସକାଳୁ ତୋର ଇଏ କି ପାଲା ଚାଲିଛି?
ବୋଉ, ଏସବୁ କ'ଣ କରୁଛୁ ତୁ?
ଅପେକ୍ଷା କର ଦେବା, ମୋ ବିକି ଉପରେ ଯୋଉ କଳା ଯାଦୁ ପଡିଛି ନା, ମୁଁ ତାକୁ ଆଜି ଛଡେଇକିରି ରହିବି।
ତୋର ପୁଣି ଆରମ୍ଭ ହେଇଗଲା। ଯେବେଠୁ ବିକି ଖାଲି ଅର୍ଚ୍ଚନାକୁ ଚିହ୍ନୁଛି ଆଉ ତାଙ୍କ କଥା ଶୁଣୁଛି, ସେବେଠୁ ତୁ ଅର୍ଚ୍ଚନାଙ୍କ ପଛରେ ପଡୁଛୁ। କ'ଣ ଚାହୁଁଛୁ କହିଲୁ ତୁ?
ମୁଁ ଜାଣିଥିଲି ରେ ଦେବା, ତୋ ସ୍ତ୍ରୀ ଅର୍ଚ୍ଚନା ବିକିକି ବଶ କରିଛି। ଅପେକ୍ଷା କର, ମୁଁ ସମିତଙ୍କ ଆଗରେ ଏଇଟା ଦେଖେଇବି।
ଓಂ ଶ୍ରୀଂ ହ୍ରିଂ କ୍ଲିଂ ଶ୍ରୀଂ ଚଂ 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 ଚାମୁଣ୍ଡାୟ ନମଃ। ଓಂ ଶ୍ରୀଂ ହ୍ରିଂ କ୍ଲିଂ ଶ୍ରୀଂ ଚଂ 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 ଚାମୁଣ୍ଡାୟ ସ୍ୱାହା। ଶାନ୍ତ ଭବ, ତୋର ସବୁ ସମସ୍ୟାର ସମାଧାନ ହବ।
ଇଏ କିଏ?
ଗୁଣିଆ।
ସେଟା ତ ମୁଁ ଦେଖୁଛି, ହେଲେ ତମେ ତ କହୁଥିଲ ବୋଉ ଡାକ୍ତରଙ୍କୁ ଡାକିବେ, ନହେଲେ ନାହିଁ ଔଷଧ ଆଣିବେ।
ବୋଉ ଗୁଣିଆକୁ ଡାକିବ, ସେଟା ମୁଁ କେବେ ବି ଭାବିନଥିଲି।
ଏ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ।
ଆମକୁ ଯେମିତି ବି ହଉ ଏସବୁ ଅଟକେଇବାକୁ ପଡ଼ିବ, ନହେଲେ ବିକିଙ୍କ ମୁଣ୍ଡ ଉପରେ ଏସବୁ ଖରାପ ପ୍ରଭାବ ପକେଇବ।
ଅପବିତ୍ର, ଅପବିତ୍ର ଏଇ ଘର। ଓಂ ନମ କାଳିକାୟ ସ୍ୱାହା। ଓಂ ନମ ଭୂତେଶ୍ୱରୀ ଦେବୀ ସ୍ୱାହା।
ତୁ ବିକି ପାଇଁ ଗୁଣିଆ କ'ଣ ପାଇଁ ଡାକିଛୁ? ତୁ ତାଙ୍କୁ ଅଟକା, ନହେଲେ ମୁଁ ବାଧ୍ୟ ହେଇକି ଘରୁ ବାହାର କରିଦେବି।
ବିକି ପାଇଁ ନୁହଁ, ବିକି ଉପରେ ହେଇଥିବା କଳା ଯାଦୁ ଦୂର କରିବାକୁ ମୁଁ ତାଙ୍କୁ ଡାକିଛି। ହେଲେ ଦେବା, ତୁ ତାଙ୍କୁ ଭୁଲରେ ଘରୁ ବାହାରିବା କଥା କହିବୁନୁ, ନହେଲେ ମୁଁ ବି ବୁଝିବି ତୁ ତୋ ସ୍ତ୍ରୀ ଭଳିଆ ଚାହୁଁନୁ ବିକି ଠିକ ହଉ।
ବୋଉ, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ବିକିଙ୍କ ଉପରେ ଏସବୁ ଖରାପ ପ୍ରଭାବ ପକେଇବ। ଆଜିକାଲି ଏସବୁକୁ କିଏ ବିଶ୍ୱାସ କରୁଛି? ଏସବୁ ଦ୍ୱାରା କିଛି ବି ଲାଭ ହବନି। ବୋଉ, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ହେ ହେ, ମେତେ ଶିଖେଇବା ଦରକାର ନାହିଁ। ଗୁଣିଆ କଣ କରିବ ତୁ ଜାଣିଛୁ ଆଉ ମୁଁ ଜାଣିଛି। ଇରେ ହେ, ତୋ କୀର୍ତ୍ତି ସମିତିଙ୍କ ଆଗରେ ଧରା ପଡିଯିବ ବୋଲି ତୁ ଡରିଗଲୁ ନା କଣ ବା?
ସେମିତି ମୋଟେ ନୁହଁ ବୋଉ, ଆପଣ ଖାଲି ବିକିଙ୍କ କଥା ଚିନ୍ତା କରନ୍ତୁ।
ବିକି ମୋ ପୁଅ, ତୁ କଣ କହୁଛୁ? ମୁଁ ତା ପାଇଁ ଚିନ୍ତା କରିବିନି?
ବୋଉ, ଏ ତୁ କ'ଣ କହୁଛୁ?
ହେ, ତୁ ଚୁପ୍ କରେ। ତତେ ଖାଲି ତୋ ସ୍ତ୍ରୀ କଥାରେ ଉଠୁ ବସ ହେଇ ଆସେ, ଆଉ କିଛି ଆସେଇ ନା। ମୋ ପୁଅକୁ ଠିକ କରିବା ପାଇଁ ଯାହା ଦରକାର ମୁଁ ସେଇଆ ସେଇଆ କରିବି, ମତେ କେହି ଅଟକେଇ ପାରିବେନି।
ମୁଁ ଅଟକେଇବି, କାହିଁକିନା ବିକି ମୋ ପୁଅ, ମୁଁ ତା ବାପା। ତାର ଭଲ କଥା ବୁଝିବାର ଅଧିକାର ମୋର ଅଛି।
ହେ, ଚୁପ୍! ଏଇ ଶୁଣୁ, କହିଦଉଛି ତତେ, ଆଜି କିଛି ନାଟକ କରେ ନା, ନହେଲେ ମୁଁ ବିକିକି ଆଜି ଏ ଘରୁ ନେଇ ପଳେଇବି।
ବୋଉ, ବୁଝିବାକୁ ଚେଷ୍ଟା କର, ଏଇଟା ଠିକ ଉପାୟ ନୁହଁ। ଡାକ୍ତର ବିକିକୁ ଠିକ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ କିଛି ଦିନ ପରେ ଠିକ ହେଇଯିବ।
ଭାଇ ଠିକ କହୁଛି ବୋଉ, ଔଷଧ ଖାଇଲେ ସାନ ଭାଇ ଧୀରେ ଧୀରେ ଭଲ ହେଇଯିବ।
ଦୀପା, ଚୁପ୍ ହେଇ ଛିଡା କହୁଛି, ନହେଲେ ତୋ ଜିଭକୁ ଟାଣିକିରି ଛିଣ୍ଡାଇ ଦେବି। ତୋ ସ୍ତ୍ରୀ ଯାହା କରିଛି, ମୁଁ ଡାକ୍ତର ଉପରେ ଭରସା କରି ବସି ପାରିବିନି ଦେବା, କହିଦଉଛି ତେତେ। ଏଇଟା ପ୍ରଥମାଷ୍ଟମୀ ନୁହଁ ଯେ ତୁ କହିବୁ କି ମୁଁ ବଡ ପୁଅ, ବୋଉ ମତେ ଭୁଲିଯା, ଆଉ ମୁଁ ଏ କଥା ଶୁଣି ତେତେ ଡରିଯିବି। ଆଜି ବିକି ଆଉ ମୋ ଭିତରେ ଯିଏ ପଶିବ, ମୁଁ ବିକିକି ନେଇ ଏ ଘରୁ ଚାଲିଯିବି।
ଅପବିତ୍ର ଅପବିତ୍ର ହେଇଯାଇଛି ଏ ଘର, ଆଉ ସେଇ ଅପବିତ୍ର ଆତ୍ମା ତୋ ପୁଅର ଚାରିପଟେ ଘୁରି ବୁଲୁଛି। ସେ ତୋ ପୁଅକୁ ଥରେ ମାରିବାକୁ ଚେଷ୍ଟା କରିଥିଲା, ଆଉ ତୋର ଭଲ ପାଇବା ଆଉ ତାର ଭାଗ୍ୟ ତାକୁ ବଞ୍ଚେଇ ଦେଲା। ହେଲେ ସେ ଆତ୍ମା ଏବେ ପୁଣି ଥରେ ତୋ ଠାରୁ ଆଉ ଏ ଘରୁ ତାକୁ ଅଲଗା କରିଦେବାକୁ ଚାହୁଁଛି।
ମୁଁ ଜାଣିଥିଲି ବାବା, ହେଲେ ଘର ଲୋକ ଆଜି ସମିତେ ଜାଣିବେ ଇଏ ଅର୍ଚ୍ଚନା ଏଠି କଣ କରୁଛି। ସମିତେ ଜାଣିବେ ମୋ ପୁଅ ଉପରେ ଗୁଣି ଟୁଣି କରିକିରି ଏଠି ନାଟକ ଚଲେଇଛି। ଆସନ୍ତୁ ବାବା, ଆସନ୍ତୁ, ଭିତରକୁ ଆସନ୍ତୁ।
ଦେବୁ, ଚାଲ, ସେ ଲୋକକୁ ଧକ୍କା ଦେଇ ଘରୁ ବାହାର କରିଦେବା।
ନାଇଁ ବାପା, ସେମିତି କରିବାର ଥିଲେ ମୁଁ କେତେବେଳଠୁ କରିସାରନ୍ତୁଣି।
ଇଏ ଠିକ କହୁଛନ୍ତି ବାପା, ଗୁଣିଆଙ୍କୁ ବାହାର କଲେ ବୋଉ ବିକିଙ୍କୁ ନେଇକି ଘର ଛାଡ଼ିକି ଚାଲିଯିବେ।
ଆମକୁ କିଛି ଗୋଟେ ଭାବିବାକୁ ପଡ଼ିବ, ନହେଲେ ସାନ ଭାଇର ବହୁତ ଅସୁବିଧା ହେଇଯିବ।
କିନ୍ତୁ ଏବେ କ'ଣ କରିବା? ବୋଉକୁ ଅଟକିବା କେମିତି?
ଗୋଟେ କାମ କଲେ ହବ, ଯଦି ଶାଲିନୀ କହିବେ ତାହେଲେ ବୋଉ ଅଟକିବାକୁ ବାଧ୍ୟ ହେବେ।
ହଁ, ଠିକ କହିଛ ତମେ, ଶାଲିନୀ ହିଁ ବୋଉକୁ ଅଟକି ପାରିବ। ମୁଁ ତାଙ୍କୁ ଫୋନ୍ କରୁଛି। ଶାଲିନୀ ମୋ ଫୋନ୍ ଧରୁନାହାନ୍ତି, ଏବେ କ'ଣ କରିବା?
ଶାଲିନୀ ଏବେ ଘରେ ଥିବେ, ନହେଲେ ସ୍କୁଲରେ ଥିବେ। ତମେ ଶୀଘ୍ର ଯାଅ ଆଉ ଶାଲିନୀଙ୍କୁ ନେଇକି ଆସ। ବୋଉଙ୍କୁ ଅଟକେଇବା ପାଇଁ ଆମ ପାଖରେ ଗୋଟିଏ ହିଁ ଉପାୟ ଅଛି। ତା ଭିତରେ ଯେମିତି ବି ହଉ ମୁଁ ଗୁଣିଆର ତନ୍ତ୍ର ମନ୍ତ୍ର ବିକିଙ୍କ ଉପରେ ହବାକୁ ଦେବିନି, ମୁଁ ତାଙ୍କୁ ଅଟକେଇବି।
ହଁ, ସେଇଆ କରେ, କିନ୍ତୁ କିଏ ଜାଣି ଶାଲିନୀ ମୋ କଥା ମାନିବେ କି ନାହିଁ। ହଉ, ମୁଁ ଆସେ।
ହେ ଠାକୁରେ, ହେ ମା କାମାକ୍ଷା ଦେବୀ, ମୋ ଧନକୁ ଭଲ କରିଦିଅ। ସେ ଡାହାଣୀ ଆଖି ଆଗରୁ ମୋ ପୁଅକୁ ବଞ୍ଚାଅ।
କ୍ଲିଂ କ୍ଲିଂ ହ୍ରିଂ ନମଃ ସ୍ୱାହା। ଓಂ ଶ୍ରୀଂ ଚାମୁଣ୍ଡାୟ ସର୍ବଶକ୍ତି ବିନାଶିନୀ ସର୍ବବଶୀକରଣ ସତ୍ତ୍ୱାତ୍ ନମୋ ସ୍ୱାହା। ଓಂ କଂ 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 କାଳିକାଇ ଫଟ୍।
ସେଇଠି ଛିଡ଼ା କହୁଛି। ବିକି ଆଉ ତାଙ୍କ ମଝିରେ ପଶିବାକୁ ଚେଷ୍ଟା କରନା। ବାବାଙ୍କୁ ତାଙ୍କ କାମ।